ବସିଛ ତମେ, ବିଧବା ଭାଇ ସହିତ ପାପ ସମ୍ପର୍କ ରଖିଛ ତମେ। ଏ ଆନନ୍ଦ ମିଶ୍ର, ଗୋଟେ ସତ କଥା କହିଲ, ପିଲାବେଳେ ତମ ମା ତମକୁ କଣ ଖୁଆଉଥିଲା କି? ବନ୍ତଳ କଦଳୀ ଖାଇବାକୁ ଦଉଥିଲା କି, ନା କଞ୍ଚା ଅଣ୍ଡାରେ ସୋରିଷ ତେଲ ଫେଟେଇକି ପିଉଥିଲା? ତା ନହେଲେ ଏ ବୟସରେ ଏତେ ଗରମ ବାସନ୍ତା କୋଉଠୁ?
ଏ ଅଭଦ୍ର!
କଣ କହିଲ? ମୁଁ ଅଭଦ୍ର?
ନୁହେଁ ତ ଆଉ କଣ? ଯେ ବନ୍ଧୁ ଘରକୁ ଆସି ଘରର ମୁରବୀକୁ ଅସମ୍ମାନିତ କରେ, ସେ ଅଭଦ୍ର ନୁହେଁ ତ ଆଉ କଣ ହେଇପାରେ?
ଆଉ ଯିଏ ଏ ବୟସରେ ବିଧବା ଭାଇ ବୋହୂ ସହିତ ପାପ ସମ୍ପର୍କ ରଖି ତାକୁ ଗର୍ଭବତୀ କରାଏ, ସିଏ ଭଦ୍ର। ମୁଁ ହେଇଗଲି ଅଭଦ୍ର। ମତେ ଲାଗୁଛି ଏଥିରେ ଆନନ୍ଦ ମିଶ୍ରର କିଛି ଭୁଲ ନାହିଁ, ଭୁଲ ହଉଛି ତମ ଚେହେରାର। ମାଲ ଖଣ୍ଡେ ହେଇଛ ନା।
ତୁ ଏଠୁ ଯାଉନୁ କାହିଁକି?
ସିଏ ନୁହେଁ, ବରଂ ଏ ଘରୁ ତମେ ମାନେ ଯିବ।
ଆଲିଆ ଯାହା କହିଛି ଠିକ କହିଛି। ତମେମାନେ ଏ ଘରେ ରହିଲେ ଲୋକମାନେ ଆମ ମୁହଁକୁ ଛେପ ପକେଇବେ।
ଭାବୁଥିଲି ଏଇଟା ଗୋଟେ ଚରିତ୍ରହୀନା, ଏବେ ପ୍ରମାଣ ହେଇଗଲା ଏଇଟା ଗୋଟେ ବେଶ୍ୟା।
ସାନ ବୋହୂ!
ସାନ ବୋହୂ? ତମ ମୋର ସାନ ବୋହୂ ଡାକ ଶୁଣିବାକୁ ମତେ ଘୃଣା ଲାଗୁଛି। ଭାବୁଥିଲି ଡିଭୋର୍ସ ପରେ ବିରହ ସହି ନ ପାରି ମଝିଆ ରୁମକୁ ପଶି ଯାଇଥିବ, ହେଲେ ଜାଣିନଥିଲି ଭାଇ ବୋହୂକୁ ପିଲା ଉପହାର ଦେଇଦବ।
ଓ ଆନ୍ଦନା, ଟିଭିରେ ପରା ଏତେ ଆଡଭର୍ଟାଇଜ ଦଉଛି, ମେଡିକାଲରେ ଫ୍ରିରେ ଟାବଲେଟ ମିଳୁଛି ନା? ତମ ଗାଁ ଆଶାଦି ପାଖକୁ ଗଲନି, ଦେଇଥାନ୍ତା। କିଛି ବୁଝିଲନି, ଏ ବୟସରେ ପେଟ ଫୁଲେଇ ଦେଲ।
ବନ୍ଦ କର ଏସବୁ। ଏସବୁ ଶୁଣିଲା ବେଳକୁ ମୋ ମୁଣ୍ଡ କଣ ଯାଉଛି, ମୁଣ୍ଡ କଣ।
ହେଁ, ମୁଣ୍ଡ କଣ ହେଇଯାଉଛି? ଦୁଆର କବାଟ ଖୋଲିଲା ବେଳକୁ, ହୁନୁ ହୁନୁ ହେଲା ବେଳକୁ, ସେତେବେଳକୁ ମୁଣ୍ଡ ଠିକ ଥିଲା। ଥରେ ଚିନ୍ତା କରନି, ଏସବୁ ଦେଖି ତମ ମୃତ ସ୍ୱାମୀ ସ୍ୱର୍ଗରେ କେମିତି ନାଗିନ ଡ୍ୟାନ୍ସ କରୁଥିବ।
ଅଙ୍କୁଶ ଭାଇ, ତମେ ଆମର ବନ୍ଧୁ, ତମେ କୁହ ଆମେ ଏବେ କଣ କରିବୁ?
ଏଇଟାକୁ ଏ ଘରୁ ବାହାର କରିଦିଅ। ଯଦି ଭଲରେ ନ ଯାଉଛି, ତା ଗଳାରେ ଧକ୍କା ମାରି ବାହାର କରିଦିଅ।
ଏଠୁ ଭଲରେ ଯିବ ନା ଗଳାରେ ଧକ୍କା ଖାଇବ?
ବୋହୂ, ତମେ କଥା କହିବାର ସୀମା ଟପି ଯାଉଛ। ତମେ ଭୁଲି ଯାଉଛ ମୁଁ ଜଣେ ମଣିଷ।
ତମେ ମଣିଷ ନୁହଁ, ଗୋଟାଏ ପଶୁ, ନାରୀ ମାଂସ ଲୋଭୀ କୁକୁର। ପଛ ଘୁଞ୍ଚ, ପଛ ଘୁଞ୍ଚ, ଆରେ ଘୁଞ୍ଚ।
ସାନ ଭାଉଜ, ଭାଇକୁ ଧକ୍କା ମାରିପାରିଲ କେମିତି?
ତାଙ୍କ ଭାଗ୍ୟ ଭଲ, ଏଯାଏ ମୁଁ କଣ୍ଟ୍ରୋଲରେ ଅଛି। ଆଉ ଥରେ ବଡ ପାଟି କଲେ ଚପଲରେ ପିଟିବି।
କଣ କହିଲ? ତୋ ଭାଇକୁ ଚପଲ ପିଟିବ?
ହଁ, ପିଟିବ। ଏଭଳି ଲୋକକୁ ଚପଲରେ ପିଟିବା କଥା।
ସାନ ଭାଇ!
ଆସ, ପିଟ ମତେ, ଯେତେ ପାରୁଛ ମନ ଶାନ୍ତି ହବା ଯାଏ ପିଟ ମତେ। ହେଲେ ବଡ ଭାଇକୁ ଆଉ କିଛି କୁହନି। ମୁଁ ତମ ଦୁହିଁଙ୍କୁ ହାତ ଯୋଡୁଛି, ତମ ଦୁହିଁଙ୍କ ଗୋଡ ତଳେ ପଡୁଛି।
କାଇଁ, ନିଝୁମ ରାତିର ସାଥୀକି କହିଲା ବେଳକୁ ବାଧୁଛି।
ସାନ ଭାଉଜ, ସେମିତି ବାପ କଥା କୁହନି। ତା ବାପ କଥା ଶୁଣିଲେ ଭଗବାନ ବି ସହିବେନି। କାଇଁ ଚୁପ ରହିବି? କଣ ପାଇଁ ରହିବି? ବହୁତ ହେଇଗଲା, ସହିବାର ଗୋଟେ ସୀମା ଥାଏ। କଣ କହିଲ? କଣ କହିଲ ତମେ? ଚପଲ ଦେଖୁଛ, ଚପଲ। ତମେ ବୋଧେ ଭୁଲି ଯାଉଛ, ଚପଲ ପିନ୍ଧିବା ତମେ ଆମ ଘରୁ ଶିଖିଛ। ଏ ଆଇନା ଜନ୍ମରୁ ଚପଲ ପିନ୍ଧିଛି।
ତାମାନେ?
ଏବେ ବି ବର୍ଷା ଦିନେ ବର୍ଷା ପାଣି ତମ ଘର ଭିତରେ ଢେଉ ମାରେ। ରାତିରେ ଘର ଭିତରୁ ଜହ୍ନ ତାରା ଏବେ ବି ଦେଖାଯାଏ। ଏବେ ବି ତମ ଭାଇ ଚିହ୍ନାଠୁ ଅଚିହ୍ନା ଯାଇ ଗଞ୍ଜେଇ ଟାଣିବାକୁ 50 ଟଙ୍କା ମାଗନ୍ତି। ଥରେ ମାରିଥିଲୁ ଭାଇ ବୋଲି ଚୁପ୍ ରହିଥିଲି, ତ ସ୍ତ୍ରୀ ମୋ ଉପରକୁ ହାତ ଉଠେଇ ଦେଇଥିଲା। ସେଦିନ ବଡ଼ ଭାଇ ପାଇଁ ସହି ଯାଇଥିଲି। ଆଉ ଥରେ ସେ ଭୁଲର ପୁନରାବୃତ୍ତି କରିବାକୁ ଚେଷ୍ଟା କରନି, ନହେଲେ ମୁଁ ବି ବୁଝାଇଦେବି। ତୁ ଯୋଉ ମାର କ୍ଷୀର ପିଇଛୁ, ମୁଁ ବି ସେଇ ମାର କ୍ଷୀର ପିଇଛି।
କଣ ନା ତୁ ଏ ବେଶ୍ୟା ପାଇଁ?
ବନ୍ଦ କର, ବନ୍ଦ କର ଏସବୁ। ବହୁତ କହିଲଣି, ବହୁତ ସହିଲିଣି। ମୁଁ ବିଧବା ବୋଲି ମୋର କଣ ଏ ଘରେ ବଞ୍ଚିବାର ଅଧିକାର ନାହିଁ? ଆଲୋ ଆଲିଆ, ମୁଁ ପୁରା ତୋ ବଡ ଯା, ବଡ ଭଉଣୀ।
ତୋ ଭଳି ଗୋଟେ ବେଶ୍ୟା କେବେ ହେଲେ ମୋ ବଡ ଭଉଣୀ ହେଇପାରେ ନା।
50 ଟଙ୍କା ଦବ।
ସୋମବାର ତ ଶିବ ମନ୍ଦିର ଭୋଗ ଲଗେଇଲି। ଏତେ ଦିନ ପରେ ବାବା ବୁଧେଶ୍ୱର ମୋ ଡାକ ଶୁଣିଛନ୍ତି।
ଭାଇ, ତୁ
ମାଡ଼ କେମିତି ଲାଗିଲା ଅଳିଆ? ଆଲିଆ, ଆଲିଆ, ଆଲିଆ। ଆଚ୍ଛା ସାନ ଭଉଣୀ, ଏ ଅଳିଆଟାକୁ ପରେ ସଫା କରିବୁ। ପ୍ରଥମ ଆଗ ଏ ମାଇପ ବୁଧେଟାକୁ ପିଟିବୁ। ଏଇଟା ଶିକ୍ଷା ପାଇବା ଦରକାର। ଆସୁ ଭାଇ, କଣ ଆସୁ ଭାଇ? ନା, କଣ ଆସୁ ଭାଇ? ଆରେ ଏ, ତୋର ଏକୁଟିଆ ଗୋଟେ ସ୍ତ୍ରୀ ଅଛି, ଆଉ ସବୁ ବ୍ୟାଚଲର ୱିଦାଉଟ୍ ମାଇପରେ ବଞ୍ଚିଛନ୍ତି।
ଆସୁ ଭାଇ।
କଣ ଆସୁ ଭାଇ? ଆମ ନୂଆ ମୁଖ୍ୟମନ୍ତ୍ରୀଙ୍କୁ କହି ତମକୁ ଗୋଟେ ଭଲ ପୁରସ୍କାର ଦେବାକୁ ମୋର ଇଚ୍ଛା ହଉଛି, ଯାହାର ନାଁ ଶ୍ରେଷ୍ଠ ମାଇପ ବୋଲକରା ପୁରସ୍କାର।
ଏଇଟା ହଉଛି ଆମ ଘର କଥା।
ଆଜ୍ଞା।
ଆମ ଘର ସମସ୍ୟାର ସମାଧାନ ଆମେ କରିବୁ।
କିଛି ସମାଧାନ ନାହିଁ। ତମ ବାପା ଆଉ ଏ ଘର ସହିବନି, ତେଣୁ ତମେ ଏଠୁ ଚାଲିଯାଅ।
ମୁଁ ଯଦି କହେ ଏ ପାପ ପାଇଁ ଭାଇ ଦାୟୀ ନୁହଁ,
ତାହେଲେ କିଏ ଦାୟୀ?
ମୁଁ ଦାୟୀ। ମଝିଆ ବୋଉ ସହିତ ମୋର ପାପ ସମ୍ପର୍କ ଥିଲା। ଏମିତିକି ଆମେ ଦି ଜଣ ଥରେ ଆହୁତିଆ ଜାଗାରେ ଧରା ପଡି ଯାଇଥିଲୁ।
ଏ କଥା ମିଛ।
କଣ ମିଛ? ମଝିଆ ବୋଉ ଗର୍ଭବତୀ ହବା କଥାଟା କଣ ମିଛ?
ତାଙ୍କ ଗର୍ଭର ପିଲାଟା କିନ୍ତୁ
ମୋର।
100% ମିଛ। ତାହେଲେ କୋଉଟା ସତ?
ସତଟା ମୁଁ ଜାଣିଛି। ହଁ, ମତେ ଯାହା ଲାଗୁଛି ମନ୍ଦିର ତୋଳିଛି ବିଶୁ ମହାରଣା, ନା ହଉଛି ରାଜା ଲାଙ୍ଗୁଳା ନରସିଂହ ଦେବ।
ଏ ମ୍ୟାଡାମ, ସତ କଣ ଜାଣିବାକୁ ଚାହୁଁଛ ନା? ମୁଁ କହୁଛି ସତ କଣ?
ମୋ ମରିବାଟା ସତ। ମୁଁ ତ ମରିବି, ହେଲେ ତା ଆଗରୁ ତତେ ମାରିଦେବି।
ବଡ ଭାଇ, ବଡ ଭାଇ, ଛାଡ଼ିଦିଅ ତ ବଡ ଭାଇ, ଛାଡ଼ିଦିଅ।
ଆସ, ମାରିଦିଅ, ମାରିଦିଅ ମତେ। ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ, ପ୍ରତିଟି ନିଶ୍ୱାସରେ ମୃତ୍ୟୁର ସ୍ପର୍ଶ ଅନୁଭବ କରି ଗୋଟେ ସ୍ପର୍ଶକାତର ଜୀବନ ବଞ୍ଚିବା ଅପେକ୍ଷା ଗୋଟାଏ ମୃତ୍ୟୁ ଶ୍ରେୟସ୍କର, ଆନନ୍ଦ ମିଶ୍ର। ଏଇଟା କଳି ଯୁଗ। ଦେବତାର ଦେବତ୍ୱ ଦାସତ୍ୱର ବଳିଷ୍ଠ କାରାଗାରରେ ବନ୍ଦୀ। ଫୁଲ ହେଲେ ନିର୍ଯାତନା, ସରଳ ହେଲେ ଶରାଘାତ। ମନ୍ଦିରରେ ରାମ ହେଇ ପୂଜା ପାଇବାକୁ ହେଲେ ବାବରି ମସଜିଦର ରକ୍ତ ରଞ୍ଜିତ ଧୂଳିରେ ଧୂଳିଆ ହେବାକୁ ହୁଏ। ସମୟ ତମକୁ ହତ୍ୟା କରିବ, ଆନନ୍ଦ ମିଶ୍ର। କରନି, ଏତେ ଭଲ ମଣିଷ ହୁଅନି। ଏଠି ଭଲ ମଣିଷ ହବା ଅର୍ଥ ନିଜକୁ ନିଜ ସହ ବେଇମାନି କରିବା।
ନା ନା, କଥାଟା କାହିଁ ମତେ କେମିତିଆ କେମିତିଆ ଲାଗୁଛି। ଜଣା ପଡୁଛି କଥାରେ କିଛି କେଁ ଅଛି। ଓ ନନା, ମତେ କହିବ କି ପ୍ରକୃତ ଚୋର କିଏ? କାହାକୁ ବଞ୍ଚେଇବାକୁ ଯାଇ ତମେ ନିଜକୁ ଦୋଷୀ ସାବ୍ୟସ୍ତ କରୁଛ? ହେଲେ ତମ ଘରେ ତ ଦିଟା ଅଣ୍ଡିରା, ତା ମାନେ କଣ?
ଭାଇ, ତୁ ଏଠୁ ଯିବୁ ନା ଧକ୍କା ମାରି ବାହାର କରିଦେବି?
50 ଟଙ୍କା ଦେବୁ।
ଆକାଶ, 50 ଟଙ୍କା ଦେଲୁ। ନେ, ଯା ଏଠୁ।
ଠିକ ଅଛି, ଆଉ ଆସିବିନି। ମୁଁ ମଝିରେ ଆଉ ଆସିବିନି, ପୁଣି ସେ ସୋମବାର ଆସୁଛି। ଆସୁଛି, ବାଏ ଅଳିଆ। ଆଲିଆ, ଆଲିଆ। ମତେ ଯାହା ଲାଗୁଛି କଥାର କିଛି କେ ଅଛି।
ଆକାଶ, ତମେ ମତେ କାଠ ହେଇ ଠିଆ ହେଇଛ କଣ? ଏମାନେ ଘରୁ ଯିବେ ନା ମୁଁ ଚାଲିଯିବି?
ଆଲିଆ, ମୋ ସୁନା ଭଉଣୀଟା ପରା। ଯାହା ତ କହୁଛୁ ସହୁଛୁ, ଗାଳି ଶୁଣୁଛୁ, ନିନ୍ଦା ଶୁଣୁଛୁ, ହାତ ଉଠେଇ ମାରୁଛୁ, ତାକୁ ବି ସହୁଛୁ। ଏ ଆକାଶ, ଆଲିଆକୁ ତୁ ଟିକେ ବୁଝା। ଏ ବଡ ଭାଇଙ୍କର ଏ ସମୟରେ ଆଉ ଏମିତି ନିଷ୍ଠୁର ନ ହଉ।
ମୁଁ ତ ତମ ଭଲ ପାଇଁ କହୁଛି। ମୁଁ ଆକାଶ ଏ ଘରୁ ଚାଲିଗଲେ ତମେ ଦି ଜଣ ପୁରା ଫ୍ରି ହେଇଯିବ। ତା ଛଡା ଶେଷ ସମୟରେ ତମେ ତ ତାଙ୍କ ପାଖରେ ରହିବା କଥା ନା? ଶୁଣ ଆକାଶ, ନିଷ୍ପତ୍ତି ଶୀଘ୍ର ନିଅ, ମୁଁ ପ୍ୟାକିଂ କରୁଛି।
ଭାଇ, ତମ ଡିସିସନଟା କଣ?
ଡିସିସନ ମୁଁ ନଉଛି। ଭାଇ ଏ ଘରୁ ଯିବ।
ଏ ଘରୁ ବାହାରିବା ପାଇଁ କହିବାକୁ ତୁ କିଏ?
ଏ ଘର ଭାଇଙ୍କ ନାଁରେ ନଥାଇପାରେ, କିନ୍ତୁ ଏ ଘର ବଡ ଭାଇ କରିଛନ୍ତି। ଏ ତାକୁ ଏ ଘରୁ ବାହାର କରିଦେବା ପାଇଁ ତମେ କିଏ?
ତୁ କଣ ମୋ ମାଲିକ? ତୁ କଣ ମୋ
ମା? ମୁଁ ତୋ ମା ବଡ଼ ଭାଇ, ମୁଁ ତୋ ମା, ତୁମ ଭାଇ ନୁହଁ, ତୁମ ପୁଅ। ଏ ଦୁନିଆରେ ଯୋଉ ପୁଅର ମା ଅଛି ତାକୁ ଗଣ୍ଡେ ଖାଇବାକୁ ଅଭାବ ହବନି। ମାର ପଣତକୁ ପାରି ହେଇ କୋଉ ସୂର୍ଯ୍ୟର ତାତି ତା ଛୁଆ ଦେହରୁ ଝାଳ ବୋହାଇ ପାରିବନି।
ତମେ ଝିଅଟି, ତମେ ଦୁନିଆକୁ ଭଲ ଭାବରେ ଜାଣିନ।
ଦୁନିଆଟା ଘର ଲୋକଙ୍କ ପରି ନୁହେଁ ଭାଉଜ। ତା ଛଡ଼ା ତମେ କୋଉ ଦୁନିଆ କଥା କହୁଛ? ରକ୍ତ ରକ୍ତକୁ ଚିହ୍ନନ୍ତି, ସମ୍ପର୍କ ସମ୍ପର୍କକୁ ବୁଝନ୍ତି। ବର୍ତ୍ତମାନ ଯଦି ଅତୀତକୁ କୁଣିଆ ଭାବୁଛେ, ତାହେଲେ ମୁଁ ଦୁନିଆକୁ ଦୋଷ ଦେବା କୋଉ ଅଧିକାରରେ?
ଆଇନା,
କୋଉ ଅଧିକାରରେ ଦୋଷ ଦେବା? ତ ଅପେକ୍ଷା କର ଭାଇ, ମୁଁ ଘର ଭିତରୁ ଲୁଗାପଟା ନେଇ ଆସୁଛି, ଅପେକ୍ଷା କର।
ଆଇନା, ମୋ କଥା ଶୁଣିଯା। ଏଇ ଆକାଶ, ମତେ ଏଇ ଘରୁ ଚାଲିଯିବାକୁ ହବ? ସତରେ କଣ ଶେଷ ବେଳେ ମୁଁ ତତେ ଟିକେ ଦେଖିବାକୁ ପାଇବିନି? ଆରେ ଏତେ ଦିନ ସହିଲୁ, ଆଉ କେଇଟା ଦିନ ତୋ ପାଖରେ ମତେ ରଖରେ ଭାଇ। ମୋର ଶେଷ ଇଚ୍ଛା, ତୋରି କାନ୍ଧରେ ମୁଁ ବସାଣିକି ଯିବି। ମନେ ପକା, ପିଲାଦିନେ ତତେ ଯେତେବେଳେ କାନ୍ଧରେ ବସେଇ ଗାଁ ଦାଣ୍ଡରେ ବୁଲୁଥିଲି, ତୁ ସେତେବେଳେ କହୁଥିଲୁ, ଭାଇ, ତମେ ତ ମତେ ଆଜି କାନ୍ଧରେ ବସେଇ ବୁଲଉଛ, ମୁଁ କୋଉଦିନ ତମକୁ କାନ୍ଧରେ ବସେଇବି? ସେତେବେଳେ ମୁଁ ତତେ କହେ, ସେ ବେଳ ଆସିଲେ ମୁଁ ତତେ କହିବି। ଆଜି ସେ ବେଳ ଆସିଛି ରେ ଭାଇ। ମୋର ଶେଷ ଇଚ୍ଛାଟିକୁ ପୂରଣ କରିବାକୁ ଦେ ରେ ଭାଇ, ମତେ ଏଇ ଘରେ ରହିବାକୁ ଦେ ରେ। ଏମିତି ମୁହଁ ଚାଲିଯାଅନା ରେ ଆକାଶ, ଏ ଆକାଶ। ଆରେ ମୃତ୍ୟୁକୁ ଅପେକ୍ଷା କରିଥିବା ଏ ଆନନ୍ଦ ମିଶ୍ରର ଶେଷ ଆନନ୍ଦ ଟିକକ ଛଡ଼ାଇ ନେ ରେ ଆକାଶ।
ଭାଇ, କାହାକୁ ଦୁଃଖ କଥା କହୁଛନ୍ତି? ଏଠି ସମ୍ପର୍କର ଫୁଲ ଗଛ, ସ୍ୱାର୍ଥର ଆତ୍ମା ଆକ୍ତା ମାକ୍ତା, ସ୍ନେହ ମମତାର କଙ୍ଗାରୁ ଛୁଆଟା ମାର ପେଟ ତଳେ ଲୁଚିବାକୁ ଯାଇ କାକୁସ୍ତ, କାହିଁକି ନା ମାର ଛାତି ତଳେ ଭୂମିକମ୍ପ। ସ୍ୱାର୍ଥର ଜଳ ବର୍ଷା ସତରେ ଆକାଶର କୁଟା ଗୁଡାକ ସବୁ ନିଶବ୍ଦ। ଆଉ ମଣିଷ ଈଶ୍ୱରଙ୍କ ସର୍ବସଖା ଈଶ୍ୱରଙ୍କ ମୃତଦେହ ଦେଖି ଖୁବ ଜୋରରେ କାନ୍ଦୁଛି, ଛାତି ଫଟେଇ କାନ୍ଦୁଛି, ଛାତି ଫଟେଇ।
ଏ ମୃତ୍ୟୁ, ତୁ କାହିଁକି ଅପେକ୍ଷା କରିଛୁ ରେ? ଆରେ ମୁଁ ତତେ ଡରିବା କଥା, ତୁ ମତେ କାହିଁକି ଡରୁଛୁ? ଓ, ମୋର ଏ ବଳିଷ୍ଠ ଚେହେରା ତତେ ଡରଉଛି କି? ଦେଖ ଦେଖ, ମୁଁ ଗୋଟେ ବୁଢା ମଣିଷ ହେଇଯାଉଛି, ଦେଖ। ନେଇଯା ମୃତ୍ୟୁ, ନେଇଯା ମତେ। ଦେଖ, ମୁଁ ଗୋଟେ କାନ୍ଦିଆ ଡରୁଆ କୁନି ପିଲା ହେଇଯାଉଛି, ଦେଖ। ମତେ ନେଇଯା, ନେଇଯା ରେ ମୃତ୍ୟୁ, ମତେ ନେଇଯା। ଓ, ମୋ କାନ୍ଦ ଶୁଣି ତତେ ଦୟା ଲାଗୁଛି କି? ଦେଖ, ମୁଁ ହସୁଛି, ଦେଖ।
କି ଖୁସି ରେ ବାବା! କଣ ପୁଅ ହବ ବୋଲି ଜାଣି ସାରିଛ କି? ଶୁଣିଲି କୁଆଡେ ଖୁସିରେ ମିଠା ଖାଉଛ, ମିଠା ବାଣ୍ଟୁଛ। ଆମ ପାଇଁ ରଖିଛ ନା ନାହିଁ? ମଲା ଗୋଟେ ଦଉନ। ଇଏ କେମିତିକା ମିଠା? ମୁଁ କଣ ମାଗୁଛି, ତମେ କଣ ଦଉଛ?
ଚାଲିଯାଅ, ଚାଲିଯାଅ। ଗୋଟା ଘରେ ଚୂନ ଛିଟା ଦବାକୁ ଚାଲି ଆସିଛ, ଚାଲିଯାଅ।
ଆଉ ମୋ ସ୍ୱାମୀ ବାପା ହେବେ, ଏତେ ବଡ ଖୁସି ଖବର ଶୁଣି ମୁଁ ଯୋଉ କଷ୍ଟରେ ଆସିଛି, ସେମିତି ଚାଲିଯିବି? ମିଠା ଖାଇବି ଯିବି ନା।
ମତେ ଖାଉନା।
ଛି, ଆଇଁଷିଆ ଲାଗିବ।
ହଉନି।
ଏ ମିଶ୍ର ବାବୁ, ମୁଁ ଆଉ ତମ ସ୍ତ୍ରୀ ହେଇନାହିଁ ଯେ ତମେ ମତେ ହାତ ଉଠେଇ ମାଡ଼ ମାରିବ।
ଇଣ୍ଡିଆନ ଲୁକ୍ ଦେବା ପାଇଁ ଆଉ ତମର ବୟସ ଅଛି?
ମତେ କାହିଁକି ଛାଡ଼ି ଚାଲିଗଲ ଆହୁତି? କାହିଁକି ଚାଲିଗଲ ତମେ?
ଏବେ ତ କହିଦିଅ, ତମେ ମୋର ଭଲ ସ୍ୱାମୀ। ସେଦିନ ସମସ୍ତଙ୍କ ସାମ୍ନାରେ ଯାହା କହିଥିଲ ସେସବୁ ମିଛ। ମଝିଆ ବୋହୂ ରୁମରେ ତମେ ପଶି ନଥିଲ। ଆଲୋକ ଆଇନା ସେମାନଙ୍କ ପରି ମୁଁ ବି ଜାଣିବା ଦରକାର, ମୋ ସ୍ୱାମୀ ଆନନ୍ଦ ମିଶ୍ର ଯୌନ ପିପାସୁ ଚରିତ୍ରହୀନ ନୁହେଁ। ମୁଁ ସତ କହୁଛି, ମୁଁ ଶାନ୍ତିରେ ମରିପାରିବି।
ମିଠା ଖାଇବ ପରା, ମୁଁ ତମକୁ ମିଠା ଖୁଆଇବି। ଜାଣିଛ, ମୁଁ ବାପା ହବାକୁ ଯାଉଛି। ଘରଠାରୁ ବାହାର ପର୍ଯ୍ୟନ୍ତ ସମସ୍ତେ ଜାଣି ସାରିଲେଣି, ଆଶା ଗର୍ଭରେ ବଢୁଥିବା ପିଲାର ବାପା ମୁଁ। ଆଉ କଣ କହିବି? ଆଉ କଣ ବାକି ଅଛି ଯେ କହିବି?
ଏବେ ବି ସମୟ ଅଛି। ତମେ ଜାଣିଲ ଆନନ୍ଦ, ଇଏ ଦୁନିଆର ଲୋକମାନେ ଜୁଇରେ ଜଳିବା ଯାଇ ଅପନିନ୍ଦା ଦିଅନ୍ତି। କଞ୍ଚା କାଠରେ ଲଦା ହେଇଥିବା ଜୁଇଟା ଯଦି ଠିକ ଭାବରେ ନ ଜଳେ, ଲୋକେ କୁହନ୍ତି ପାପ କରିଥିଲା, ସେଇଥିପାଇଁ ତା ଦେହଟା ପୋଡୁନି।
ମତେ ଜଳେଇବାକୁ ପଡିବନି ଆହୁତି। ମୁଁ କଣ ଆଉ କଞ୍ଚା ହେଇ ଅଛି କି? ଅଙ୍ଗାର ହେଇଗଲିଣି। ପୋଡ଼ା ଅଙ୍ଗାର। ଜାଣିଛ, ଆଜି ସମସ୍ତେ ଫଇସଲା କରିଦେଲେ, ମୁଁ ଆଉ ଏ ଘରେ ରହିପାରିବିନି।
ଘର ବୋଲି ଅରଜିଛୁ ଯେତେକ ପଦାର୍ଥ, ଘଟ ଛୁଟିଲେ ତତେ ବୋଲିବେ ଭୂତ।
ଜାଣିଛ ଆହୁତି, ମୋ ଭାଇ ଯାହାକୁ ପୁଅ ଭଳି ପାଳି ପୋଷି ମଣିଷ କରିଥିଲି, ତାକୁ କେତେ ନେହୁରା ହେଲି, ହାତ ଯୋଡ଼ିଲି, ସିଏ ବି କହିଲା ଏ ଘରେ ରହିବା ପାଇଁ ମୁଁ ଯୋଗ୍ୟ ନୁହେଁ।
ଥାନେ ତୋହର ଘର କରି ରହିବେ, ଥୋଇଲା ଘର ତୋର ଖୁଣ୍ଟି ଖାଇବେ।
ଏକା ଏକା କେମିତି ରହିଯାଉଛି? ଏବେ ତ ତମେ ମୋ ପାଖକୁ ଫେରି ଆସ।
ମୁଁ ଫେରିବି? ନାଇଁ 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 ନାଇଁ, ମୋ ନୂଆ ଘର ତିଆରି ସରିବା ସରିବା ଉପରେ, ଇଟା ବସି ସାରିଛି, ରଙ୍ଗ ଦିଆ ବି ସରିଛି, ବାକି ଅଛି ଗୃହ ପ୍ରବେଶ। ସେ ଶୁଭ ଦିନ ବି ଠିକ ସରିଛି। ଅପେକ୍ଷା ମୁଁ ମୋ ନୂଆ ଘରକୁ ଯିବି। ତମ ପାଖରେ ମୋର କାମ କଣ?
ମତେ ତମେ ସାଙ୍ଗରେ ନେଇ ଚାଲ ଆହୁତି। ସତ କହୁଛି, ଯେତେ ଦିନ ତମ ପାଖରେ ରହିବି ତମର ସବୁ କାମ କରିବି। ଦାଣ୍ଡ ଓଳେଇ ଦେବି, ଘର ପୋଛି ଦେବି, ତମ ଲୁଗାପଟା ସଫା କରିଦେବି। ମତେ ନେଇ ଚାଲ, ନେଇ ଚାଲ, ତମ ସାଙ୍ଗରେ ମତେ ନେଇ ଚାଲ।
ନାଇଁ ନାଇଁ,
ନେଇ ଚାଲ ମତେ।
ଯିବ ଯେ, ହେଲେ ମୋ ପରେ। ମୁଁ ଆଗେ ଯିବି, ତାପରେ ତମେ ଯିବ। ମୁଁ ଗଲେ ତମକୁ ଡାକିଦେବିନି?
ସତ କହୁଛ, ମତେ ଡାକିବ? ଭୁଲି ଯିବନି ତ?
ହେଲା, ତମ ବିନା ମତେ କଣ ସେଠି ଏକା ଭଲ ଲାଗିବ? ମୁଁ ଆଗେ ଯିବି, ତାପରେ ତମେ ଯିବ। ଜାଣିଛ, ସେଠି ଗୋଟେ ସୁନ୍ଦର ବଗିଚା ଅଛି, ଯାହାର ନାଁ ନନ୍ଦନକାନନ। ଆମେ ସାଙ୍ଗ ହୋଇ ସେଇଠି ବସିବା, ସାଙ୍ଗ ହେଇ ବସିବା, ସାଙ୍ଗ ହେଇ ବସିବା, ଗପିବା।
ପାଖାପାଖି ବସିବା, କଲେଜ ପାର୍କରେ ଆମେ ଯେମିତି ଗପୁଥିଲେ।
ଏଇ ଦେଖୁଛ, ସେଦିନର କଥା ମନେ ପଡୁ ପଡୁ କେମିତି ବର୍ଷା ଆସିଲାଣି।
ତମ ସହିତ ପ୍ରଥମ ଦେଖାରେ ବି ବର୍ଷା ହେଇଥିଲା। ଆମେ କଣ କରିବା?
ଜାଣିଛି, କଲେଜ ଫଙ୍କସନରେ ଯୋଉ ଗୀତଟା ଗାଉଥିଲେ ସେଇଟା ଗାଇବା। ଗାଇବା, ଗାଇବା ନା?
ଗାଇବା, ଗାଇବା, ଗାଇବା।
ହଁ, ଗାଇବା।
ବର୍ଷା ଆସିଲାଣି, କେମିତି ଯିବା?
ଯିବା କଥା ଆମେ ପରେ ଭାବିବା।
ବର୍ଷା ହେ ହେ ବର୍ଷା,
ବର୍ଷା ହେ ହେ ବର୍ଷା।
କଣ ହେଲା? ତମ ଘରକୁ ମତେ ଡାକିବ, ଭୁଲି ଯିବନି, ମତେ ଡାକିବ, ଭୁଲି ଯିବନି ଆହୁତି।
ଦେଖ, ସେ ବ୍ୟାଗରେ କଣ ଅଛି ଦେଖା କହୁଛି।
ଏଥିରେ ମୁଁ କିଛି ନାହିଁ।
ଛାଡ଼।
ମୁଁ କିଛି ବି ନେଇନି, ଏଥିରେ କିଛି ବି ନାହିଁ।
ଯଦି କିଛି ନାହିଁ ତାହେଲେ ନଉଛୁ କାହିଁକି? ଦେଖା ମତେ।
କଥା ଟିକେ ଶୁଣ, ଦେଖ, ମୁଁ କିଛି ବି ନେଇନି ଆ ଭିତରେ।
ଏଇଟା କଣ?
ପୁରୁଣା କମ୍ବଳ ଖଣ୍ଡେ। ମୁଁ ଜାଣିଛି ଏଇ କେଇଦିନ ହେବ ରାତିରେ ଭାଇକୁ ଜ୍ୱର ଆସୁଛି, ଖୁବ୍ ଜୋରରେ ଶୀତ କମ୍ପ ହଉଛି, ଭାଇ ଶୀତରେ ଥରୁଛି। ଆମେ ତ ଏ ଘର ଛାଡ଼ି ଚାଲି ଯାଉଛୁ, ଶୀତ କମ୍ପ ହେଲେ ଭାଇ କଣ ଘୋଡ଼େଇ ହବ? ସେଇଥିପାଇଁ।
ଦରକାର ନାହିଁ ସେ କମ୍ବଳ। ତୁ ପରା ଏବେ ଏବେ କହୁଥିଲୁ ତୁ ମୋ ମା, ମୁଁ ତୋ ପୁଅ, ମତେ ଶୀତ କମ୍ପ ହେଲେ ତୋ ପଣତ ମୋ ଉପରେ ଢାଙ୍କି ଦବୁ। ମୁଁ ଜାଣିଛି ମାର ପଣତ ବିଞ୍ଚି ଦେଲେ ଶୀତଳ ପବନ ବହେ, ଆଉ ମାର ପଣତ ଢାଙ୍କି ଦେଲେ ତାତି ବଢିଯାଏ। ଦରକାର ନାହିଁ ସେ କମ୍ବଳ, ଚାଲ ଆମେ ଯିବା, ଚାଲ।
ଛାଡ଼ ମତେ, ଛାଡ଼। ଭାଇ, ମତେ ତମ ସାଙ୍ଗରେ ନେଇଯାଅ ଭାଇ।
ଭାଇଙ୍କ ସାଙ୍ଗରେ ଯିବୁ? ତୁ ଏଇଠି ରହିବୁ। ତୁ ସେ ଅବୈଧ ସନ୍ତାନ ଜନ୍ମ ନେବ, ତା ତଣ୍ଟି ଚିପି ମାରିବି ତାପରେ।
ସେ ଭୁଲ କରନା, ସେ ପିଲାଟା ଏ ବଂଶର କୂଳ ଦୀପ, ତାକୁ ମାରିଦେଲେ ବଂଶ ବୁଡି ଯିବରେ।
ଭାଇ, ମତେ ତମ ସାଙ୍ଗରେ ନେଇଯାଅ ଭାଇ, ଏମାନେ ମତେ ମାରିଦେବେ।
ଯିବ ତ ଠିଆ ହେଇଛ କାହିଁକି? କମ୍ ଗଳାରେ ଧକ୍କା ଦେଲେ ଯିବ।
ନାଇଁ।
ଆରେ ଯାଉନ। ଆଉ ତମେ ଠିଆ ହେଲା କାହିଁକି? ଭିତରକୁ ଯାଅ। ଆରେ କଣ ତମକୁ ଶୁଭୁନି?
ଆଲୋକକୁ ଏ ଘରୁ ବାହାର କରିଦେଲ ବିନା ଦୋଷରେ।
ମାନେ?
ବଡ ଭାଇ ଆଇନାକୁ ଏ ଘରୁ ବାହାର କରିଦେଲ ବିନା ଦୋଷରେ।
ମାନେ ମୁଁ
ଏବେ ଏ ଘରେ କେହି ନାହାନ୍ତି ଆକାଶ ମିଶ୍ର, ଏ ଘରେ ମୁଁ ଆଉ ତମେ। ଏତେ ଦିନ ଧରି ତମେ ମତେ ଯେତିକି କଷ୍ଟ ଦେଇଛ, ତାର ବଦଲା ମୁଁ ନେବି। ମୁଁ ତମକୁ ସ୍ୱାମୀ ହାର୍ଟ ଚୋକରେ ମରି ନଥିଲେ ଲୋ ଆଲିଆ। ରାତିରେ ଶୋଇଥିଲା ବେଳେ ତା ମୁହଁରେ ତକିଆ ଚାପି ମୁଁ ମାରି ଦେଇଥିଲି, କାହିଁକି ନା ସେଇଟା ଗୋଟା ନପୁଂସକ ଥିଲା।
ହେ ଭଗବାନ!
ତୋର ମେନ୍ କଥାଟା ଶୁଣ। ମୋ ସ୍ୱାମୀକୁ ମାରିବାରେ ମତେ ଆଉ ଜଣେ ସାହାଯ୍ୟ କରିଥିଲା। ସିଏ କିଏ ଜାଣିଛୁ?
ମୁଁ।
କଣ କହିଲ ତମେ? ତାମାନେ
ସେଦିନ ଅନ୍ଧାର ରାତିରେ ଆଶା ଭାଉଜଙ୍କ ରୁମରେ ଭାଇ ପଶି ନଥିଲେ। ଆଶା ଭାଉଜଙ୍କ ରୁମରୁ ତମେ ଯାହାକୁ ବାହାରି ଯିବାର ଦେଖିଥିଲ,
ସେ ଜଣକ ବି ମୁଁ।
ନାଇଁ, ତମେ ମିଛ କହୁଛ। ଆଶା ସହିତ ବଡ ଭାଇଙ୍କର ପାପ ସମ୍ପର୍କ ଅଛି, ଯୋଉଥିପାଇଁ ସେ ଗର୍ଭବତୀ ହେଇଛି।
ଗର୍ଭ ପୁଣି ବତୀ। ଏସବୁ ଆକ୍ଟିଂ ଥିଲା ଲୋ।
ସେ ପ୍ରେଗନେନ୍ସି ରିପୋର୍ଟ ଯୋଉଟା ତୋ ରୁମରେ ଥିଲା?
ଫଲ୍ସ ରିପୋର୍ଟ ମୁଁ ଆଣିଥିଲି।
କିନ୍ତୁ କାହିଁକି?
ବଡ ଭାଇ ଆଉ ଆଇନାକୁ ଏ ଘରୁ ବାହାର କରିଦେବା ପାଇଁ। ତୁ ଯେମିତି ସେଦିନ ମିଛଟାରେ ଆଲୋକକୁ ଏ ଘରୁ ବାହାର କରିଦେଲୁ, ଆମେ ବି ସେମିତି କଲୁ।
ତାମାନେ ବଡ ଭାଇ
ଠାକୁରଟା ଲୋ। ସତ କଥା ଜାଣିଲେ କାଳେ ତମ ସଂସାର ଭାଙ୍ଗିଯିବ, ସେଇଥିପାଇଁ ସବୁ ଦୋଷ ନିଜ ମୁଣ୍ଡକୁ ନେଇଗଲେ। ଘରୁ ବିଦା ହେଇଗଲେ ପଛେ, ହେଲେ ମୁହଁ ଖୋଲିଲେନି। ଏ ଶୁଣ, ସେଦିନର ସେଇ ଘଟଣା ପାଇଁ ବଡ ବାପା ତାକୁ ଛାଡ଼ପତ୍ର ଦେଲେ।
ସବୁ ପାଇଁ ତୁ ଦାୟୀ। ଦିନ ରାତି ମଦ ପିଇ, ରାତିରେ ମଦ ପିଇ ପରପୁରୁଷ ସହିତ ଡ୍ୟାନ୍ସ ବାରରେ ନାଚି, ଆଉ ମୁଁ ଘରକୁ ଫେରିଲା ବେଳକୁ ଘୋର ନିଦରେ ଶୋଇ ଘୁଙ୍ଗୁଡ଼ି ମାରି। ଭାଉଜଙ୍କ ଠାରୁ ମିଳିଗଲା, ମୁଁ ତାଙ୍କର ହେଇଗଲି।
ଏତେ ବଡ ସ୍ୱାର୍ଥପର ତମେ, ଏତେ ବଡ ବେଇମାନ! ଭାଉଜ ପ୍ରେମରେ ପଡି ନିଜ ଭାଇକୁ ମାରିଦେଲ।
ଏଥିରେ ମୋର କିଛି ଦୋଷ ନାହିଁ। ମେନ୍ ଭିଲେନ
ଯୋଉ ଘୋଡ଼ାର ଗୋଡ଼ ନାହିଁ ତା ପିଠିରେ ବସି ରେସ୍ ଜିତି ହୁଏ ନା ଆଲିଆ? ନୂଆ ଘୋଡ଼ାଟେ ମିଳିଗଲା ପରେ ଛୋଟା ଘୋଡ଼ାକୁ ଗୁଳି କରିଦବାଟା ବିଜ୍ଞ ଲୋକର କାମ, ଯାହା ମୁଁ କରିଛି।
ଛାଡ଼ିବିନି, ଏ ସବୁ କଥା ମୁଁ ଆଇନା ଆଗରେ କହିବି।
ଜାଣିଛି ଲୋ, ସିଏ ବି ସବୁ ଜାଣିଛି। ବଡ ଭାଇ ତାକୁ ମୁଣ୍ଡ ଛୁଆଇଛନ୍ତି ବୋଲି ସେ ସବୁ ଜାଣି ନ ଜାଣିବାର ଅଭିନୟ କରୁଛି।
ଆଜି ତ ଆଇନା ଯେମିତି ମୁଁ ଭାବିଲି ସବୁ ସତ କଥା କହିଦବ।
କେହି ନା କୁହନ୍ତୁ, ତମେ ଦି ଜଣ ମିଶି ଜଣେ ମଣିଷକୁ ମାରିଛ ବୋଲି ମୁଁ ପୋଲିସ ଆଗରେ କହିବି। ତମ ମାନଙ୍କୁ ତମ କର୍ମର ଶାସ୍ତି ଦେବି।
ଓଇ! ମୋ ନାଁ ଆଶା, ASHA। A attack କରେ। ଏସ୍ ସାଇଲେଣ୍ଟ ରହେ, ଆଉ ଏସ୍ ହଟ୍ କରେ, ଆଉ ଏରେ ଆଗ୍ରେସିଭନେସ୍ 10 ଗୁଣା ବଢି। ଏବେ ଦେଖିବୁ ମୋ ଅସଲ ରୂପ।
କିଏ ହୀରା ନେକଲେସ୍ ଦେଖିଥିଲା ନା? ଆକାଶକୁ ଫସେଇ ବାହା ହେଇ ପଡ଼ିଲୁ ଯେ ନିଜକୁ ଇନ୍ଦ୍ରର ରାଣୀ ଭାବି ନେଲୁ। ଓହ୍ଲାବେ ନା।
ଆକାଶ, ସିଏ
ଆରେ, ମାଗୁଛି ତ, ଦେଇ ଦଉନ, ମତେ କଣ ପଚାରୁ?
ନାଇଁ, ଆକାଶ, ଆକାଶ, ଛାଡ଼ ମତେ। ଆକାଶ, ଏସବୁ କଣ ହଉଛି?
ଠିଆ ହେଇଛୁ କାହିଁକି? ଚୁଡ଼ି ଓହ୍ଲା।
ନାଇଁ, ଏଇଟା ମୋର।
ତୋର? ତୋ ଚନ୍ତ ପୁସ୍ତକ କିଏ ଦେଖିଥିଲା ନା? ଓହ୍ଲା, ଓହ୍ଲା। ଛଛ ପଟୁ ପିନ୍ଧି ପକେଇଛୁ, ଓହ୍ଲା।
ନାଇଁ।
ନାଇଁ କଣ କିଲୋ? ଓହ୍ଲେଇ। ଭାଉଜ।
ଆକୁ ଆଦୌ ବିଶ୍ୱାସ ନାହିଁ।
କଣ କରିବା?
ଇଏ ଯେତେବେଳେ ଘରୁ ଯାଏ, ଆମକୁ ତ ପୋଲିସରୁ କହିଦବ।
ଗୋଟେ କାମ କରିବା, ଏଟାର ହାତ ଗୋଡ଼ ବାନ୍ଧି ଗୋଟେ ଘରେ ପକେଇଦବା। ଖାଇବ, ପିଇବ, ଆମର ରୋମାନ୍ସ ଦେଖିବ।
ଠିକ ଅଛି, ମୁଁ ଯାଉଛି ଘର ଭିତରୁ ଗୋଟେ କୁକୁର ବନ୍ଧା ଚେନ ନେଇ ଆସେ।
କୁଆଡ଼େ ଯାଉଛ ବେ? ଆବେ, ବର୍ଷା ହେଲା, ତୁ କବାଟ କରି ରୋମାନ୍ସ କରୁଛୁ, ମୁଁ ଝରକା ପାଖରେ ଦେଖୁଛି। ଆଜି ଆମେ ରୋମାନ୍ସ କରିବୁ, ତୁ ତାର ଟେଲିକାଷ୍ଟ ଦେଖିବୁ।
ନାଇଁ ଆକାଶ, ତମେ ସେ ଭୁଲ କରନି। ମୁଁ ସତ କହୁଛି, ମୁଁ ଆଉ ବାହାରକୁ ଯିବିନି, ମଦ ପିଇବିନି। ତମେ ମୋର ଆକାଶ, ଆଉ କାହାର ନୁହଁ।
କଣ କହିଲୁ? ଆକାଶ ତୋର? ଆକାଶ କେବଳ ମୋର।